ସୁକିନ୍ଦା ଥାନାରେ ସୁକିନ୍ଦା ପୋଲିସ ପକ୍ଷରୁ ବନ୍ଦେ ମାତରମ୍ ଦିବସ ପାଳିତ। ରାଷ୍ଟ୍ରୀୟ ସଙ୍ଗୀତ ବନ୍ଦେ ମାତରମ୍ର 150 ବର୍ଷ ପୂର୍ତ୍ତି ଅବସରରେ ସୁକିନ୍ଦା ପୋଲିସ ପକ୍ଷରୁ ସୁକିନ୍ଦା ଥାନାରେ ବନ୍ଦେ ମାତରମ୍ ଦିବସ ପାଳିତ ହୋଇଥିବା ଦେଖିବାକୁ ମିଳିଛି। ମହାନ ଉପନ୍ୟାସ ଲେଖକ ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କ କାବ୍ୟ ରଚନା 7 ନଭେମ୍ବର 1875ରେ କାବ୍ୟ ରଚନା ବଙ୍ଗ ଦର୍ଶନରେ ଏହା କହିଥିଲେ ଓ 1882ରେ ତାଙ୍କର ରଚିତ ଉପନ୍ୟାସ ଆନନ୍ଦ ମଠରେ ସ୍ଥାପନା ପାଇଥିଲା। ଏହି ସଙ୍ଗୀତର ପରାକାଷ୍ଠାକୁ ନଜରରେ ରଖି 1950 ମସିହାରେ ତତ୍କାଳୀନ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ ଗତ 1950ରେ ବନ୍ଦେ ମାତରମକୁ ଜାତୀୟ ସଙ୍ଗୀତ ରୂପେ ଘୋଷଣା କରିଥିଲେ। ଏହି ସଙ୍ଗୀତ ସାରା ଦେଶରେ ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନକୁ ବଳ ଦେଇଥିବା କୁହାଯାଏ। ଏହି ରାଷ୍ଟ୍ରୀୟ ସଙ୍ଗୀତର 150 ବର୍ଷ ପୂର୍ତ୍ତି ଅବସରରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ରାଜ୍ୟରେ ଏହି ଦିବସ ପାଳିତ ହୋଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଥାନା ଅଧିକାରୀ ବିଲ୍ୱମଙ୍ଗଳ ସେଠୀଙ୍କ ସମେତ ସମସ୍ତ ପୋଲିସ କର୍ମଚାରୀ ଓ ବରିଷ୍ଠ ନାଗରିକ ସଂଘର ସଦସ୍ୟମାନେ ଉପସ୍ଥିତ ରହି ବିଶେଷ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିଥିବା ଶୁକ୍ରବାର ଦିବା 10 ଘଟିକା ସମୟରେ ଦେଖିବାକୁ ମିଳିଛି।
ସୁହାସିନୀ ସୁମଧୁର ଭାଷିଣୀ ସୁଖଦାଂ ବରଦାଂ ମାତରମ୍ ବନ୍ଦେ ମାତରମ୍। ସପ୍ତକୋଟି କଣ୍ଠ କଲ କଲ ନିନାଦେ କରାଳେ ନିଶପ୍ତ କୋଟି ଭୁଜେ ଧୃତ ଖର କରବାଲେ କେ ବୋଲେ ମା তুমি অবলে ବହୁବଲ ଧାରିଣଂ ନମାମି ତାରିଣಂ ରିପୁଦଲ ବାରିଣಂ ମାତରମ୍ ବନ୍ଦେ ମାତରମ୍। তুমি ବିଦ୍ୟା তুমি ଧର୍ମ তুমি ହୃଦି তুমি ମର୍ମ ତୋହିଁ ପ୍ରାଣ ଶରୀରେ ବାହୁତେ তুমি ମା ଶକ୍ତି ହୃଦये তুমি ମା ଭକ୍ତି ତୁମାର ପ୍ରତିମା ଗଡ଼ି ମନ୍ଦିରେ ମନ୍ଦିରେ ବନ୍ଦେ ମାତରମ୍। ତୁହି ଦୁର୍ଗା ଦଶ ପହର ଧାରିଣୀ କମଲା କମଲ ଦଲ ବିହାରିଣୀ ବାଣୀ ବିଦ୍ୟାଦାୟିନୀ ନମାମି ତ୍ୱାಂ ନମାମି କମଲାଂ ଅମଲାଂ ଅତୁଲାଂ ସୁଜଲାଂ ସୁଫଲାଂ ମାତରମ୍ ବନ୍ଦେ ମାତରମ୍। ଶ୍ୟାମଲାଂ ସରଳାଂ ସୁସ୍ମିତାଭୂଷିତାଂ ଧରଣୀଂ ଭରଣୀଂ ମାତରମ୍ ବନ୍ଦେ ମାତରମ୍ ବନ୍ଦେ ମାତରମ୍ ବନ୍ଦେ ମାତରମ୍। ଭାରତ ମାତା କି ଧନ୍ୟବାଦ।